ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ପଞ୍ଚାୟତକୁ 14 ଦିନ ପାଇଁ ସଟଡାଉନ୍ ଘୋଷଣା କରାଯାଇଛି। ତେବେ ସ୍ଥାନୀୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭଦ୍ରକ ପୌରାଞ୍ଚଳ ସଂଲଗ୍ନ ଏରେଇଁ ପଞ୍ଚାୟତକୁ 14 ଦିନ ପାଇଁ ସରପଞ୍ଚ ଅଶ୍ୱିନୀ ରଣା ଜିଲ୍ଲାପାଳଙ୍କ କ୍ଷମତାର ପ୍ରୟୋଗ କରି ସଟଡାଉନ୍ ଘୋଷଣା କରିଛନ୍ତି। ଏହି ସଟଡାଉନ୍ ଆସନ୍ତା 28 ତାରିଖ ସକାଳ 5ଟାରୁ ଅଗଷ୍ଟ ମାସ 10 ତାରିଖ ରାତ୍ର 12ଟା ଯାଏଁ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ।
ମୋ ପଞ୍ଚାୟତ ଏରେଇଁ ପଞ୍ଚାୟତରେ 2-4 ଦିନ ଭିତରେ ପ୍ରତ୍ୟେକ ଦିନ ଗୋଟେ ଦୁଇଟି ଯେଉଁ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପଞ୍ଚାୟତବାସୀ ଏବଂ ଆମେ ସମସ୍ତେ ବହୁତ ଚିନ୍ତିତ ଅଛୁ। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମ ପଞ୍ଚାୟତକୁ 14 ଦିନ ସଟଡାଉନ୍ କରିବା ପାଇଁ, ଯେଉଁଟାକି ମଙ୍ଗଳବାର ଭୋର 5ଟାରୁ ଆସନ୍ତା ଅଗଷ୍ଟ 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଏହି ସମୟ ଭିତରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ବାହାରକୁ ଅଯଥା ବାହାରିବେ ନାହିଁ ଏବଂ ଯାହା ଅତ୍ୟାବଶ୍ୟକ ଜିନିଷ ଆସନ୍ତାକାଲି ସେମାନେ ତାଙ୍କ ଘରକୁ 14 ଦିନ ପାଇଁ କିଣି ନିଅନ୍ତୁ। ବାକି ଏହି ସମୟରେ ପଞ୍ଚାୟତର ମେଡ଼ିସିନ ଦୋକାନ, ଦୁଗ୍ଧ ଜାତୀୟ ଯେକୌଣସି ଦ୍ରବ୍ୟ ଖୋଲା ରହିବ, ତାହା ପୁଣି 7ଟାରୁ 1 ଭିତରେ। ବାକି ସବୁ ଗ୍ରୋସରୀ ଦୋକାନ ବନ୍ଦ ରହିବ। ପରିବାପତ୍ର ଏବଂ ଗ୍ରୋସରୀ ଜିନିଷ ହୋମ୍ ଡେଲିଭରି ମାଧ୍ୟମରେ ଆମେ ଯୋଗାଇ ଦେବାର ସବୁ ସୁବନ୍ଦୋବସ୍ତ କରିବୁ ବୋଲି ଆଶା ରଖିଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଏହି ସମୟରେ ପଞ୍ଚାୟତକୁ ସହଯୋଗ କରିବା ସହ ସୁସ୍ଥ ରହିବେ ଏବଂ ସୁସ୍ଥ ରହିବାରେ ସହଯୋଗ କରିବେ। ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍।